I, ଟିକେ ଶୁଣ।
ଆରେ କ'ଣ ହେଲା? ଏଡ଼େ ବଡ଼ ପାଟିରେ କାହିଁ ଡାକୁଛୁ?
ଆଇ, ଯୋଉ ପ୍ରାଇସ୍ ଟଙ୍କାଟା ସେଟା ମୁଁ ଏଇ କବୋର୍ଡରେ ରଖିଥିଲି, ତମେ ତାକୁ ନେଇକି ଆଉ କୋଉଠି ରଖିଦେଇଛ କି?
ନାଇଁ ତ, ମୁଁ କାହିଁ କୋଉଠି ରଖିବି? ଦେଖ ସେଇଠି କୋଉଠି ଥିବ।
ବିହାନ, ତୁ
ଏବେ ଯାଇ ଭାଇ କଥା ମନେ ପଡ଼ିଲା ନା? କାହିଁକି ବା ମନେ ପଡ଼ିବ, ଘରେ ତ ଈଶାନ ଭାଇ ଅଛନ୍ତି, ମୁଁ କିଏ?
ବିହାନ, ଟିକେ ଚୁପ୍ କର। ଆଚ୍ଛା ବିହାନ, ତୁ ଆଇ ଘରକୁ ଯିବା ପୂର୍ବରୁ କବୋର୍ଡରେ ଯୋଉ ଟଙ୍କା ଥିଲା ତାକୁ ନେଇକି ଆଉ କୋଉଠି ରଖିଛୁ କି?
ନାଇଁ ତ, ମୁଁ ସେ କବାଟରେ ହାତ ଲଗେଇନି। କ'ଣ ହେଇଛି?
ନାଇଁ ନାଇଁ, କିଛି ହେଇନି। ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି ପାଉନି ତ। ମିଳିଯିବ ବିହାନ, ତୁ ଜମା ଚିନ୍ତା କରିବୁନି। ତୁ କିନ୍ତୁ ଆଇ ଘରୁ ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କରିବୁ।
ଘରକୁ ଫେରିବା ପାଇଁ ମୋତେ ଆଉ କିଛି ଦିନ ଲାଗିବ ଦିଦି। ହେଲେ ଦିଦି, ଟଙ୍କା ମିଳିବା ମାତ୍ରେ ମୋତେ ଟିକେ ଫୋନ୍ କରିକି ଜଣେଇବ। ଦିଦି, ମୋର ସନ୍ଦେହ ହେଉଛି ସେ ରତ୍ନା ମ୍ୟାଡ଼ାମ୍ କିଛି ଏପଟ ସେପଟ କରିନାହାନ୍ତି ତ?
ବିହାନ, ଟିକେ ଚୁପ୍ କରିବୁ କି? ଶୁଣ, ତୁ ସେଠି ଆଇଙ୍କ ଯତ୍ନ ନେବୁ, ଘର କଥା ଜମା ଚିନ୍ତା କରିବୁନି। ମୁଁ ରଖୁଛି। ହଁ।
ଶିବାନୀ, କ'ଣ ଖୋଜୁଛୁ?
ମାଇଁ, ସେ ଯୋଉ ପ୍ରାଇସ୍ ଟଙ୍କାଟା ମୁଁ ଏଇଠି ରଖିଥିଲି, ସେଟା ମିଳୁନି ତ। ଆଚ୍ଛା, ତମେ ଦେଖିଛ କି ନା ତମେ କୋଉଠି ନେଇକି ରଖିଛ କି ତାକୁ?
ନାଇଁ ତ, ମୁଁ ରଖିନି।
ରାନୀ, ତୁ ଦେଖିଛୁ କି?
ମାନେ କ'ଣ ତୁ କହିବାକୁ ଚାହୁଁଛୁ? ମୋ ଉପରେ ତୁ ସନ୍ଦେହ କରୁଛୁ?
ନାଇଁ ରାନୀ, ମୁଁ ତ ବାସ୍ ଏମିତି ପଚାରିଲି।
ଏ ଘରେ ତୁ ସମସ୍ତଙ୍କୁ ପଚାରି ସାରିଲୁଣି, ଜେଜେମାଙ୍କୁ, ବିହାନକୁ, ମମିଙ୍କୁ, ମତେ। କାଇଁ ଈଶାନକୁ ତ ପଚାରିଲୁନି?
କ'ଣ ହେଲା?
ଶିବାନୀର ଟଙ୍କା ଚୋରି ହେଇଯାଇଛି।
ମୁଁ ଏ କପବୋର୍ଡରେ ଟଙ୍କା ରଖିଥିଲି, ମିଳୁନି।
ମୁଁ ବି କିଛି ଜାଣିନି।
ବାସ୍, ଇଏ କହିଲେ ଜାଣିନାହାନ୍ତି, ଆଉ ତୁ ମାନିଗଲୁ? କେଜାଣି ଇଏ କିଏ, କୋଉଠୁ ଆସିଛନ୍ତି ଆଉ ୟାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ? ଆଗରୁ ତ ଅଚିହ୍ନା ହେଇକି ଥିଲେ, ଆଉ ଏବେ ଆସି ଘରେ ରହିଲେଣି। ତୁ ୟାଙ୍କୁ କାହିଁକି ଭଲ ଭାବରେ ପଚାରୁନୁ?
ରାନୀ, ଈଶାନ ବା କହିଲେ ସେ ଜାଣିନାହାନ୍ତି ବୋଲି, ଆଉ କେମିତି ପଚାରିବି?
ହଁ, ପଚାରିଲେ ତ ସମସ୍ତେ ସେଇଆ କହିବେ। ୟାଙ୍କ ଜିନିଷପତ୍ର ଚେକ୍ କର।
ନାଇଁ ନାଇଁ, କିଛି ବି ଦରକାର ନାହିଁ।
କାହିଁକି? ଅସୁବିଧା କ'ଣ ଅଛି? ଯଦି ସେ ଟଙ୍କା ବାବଦରେ କିଛି ଜାଣିନାହାନ୍ତି କି ଦେଖିନାହାନ୍ତି, ତାହେଲେ ତାଙ୍କ ଜିନିଷପତ୍ର ଚେକ୍ କରିବାର ଅସୁବିଧା କ'ଣ? ହଁ।
ମୋ ରୁମ୍କୁ ଯାଇକି ମୋ ଜିନିଷପତ୍ର ଚେକ୍ କରିନିଅନ୍ତୁ, ମୋର କିଛି ଅସୁବିଧା ନାହିଁ।